ମର୍ମନ୍ତୁଦ ଦୁର୍ଘଟଣାରେ 4 ମୃତ, 10ରୁ ଅଧିକ ଗୁରୁତର। NH 18 Mayurbhanj ଜିଲ୍ଲା ବୈଶିଙ୍ଗା ହନୁମାନ ମନ୍ଦିର ନିକଟରେ ମା ମଙ୍ଗଳା ନାମକ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରେଲର। ରାତି ପ୍ରାୟ 12ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରେଲରରେ ଲୁହା ବୋଝେଇ ହୋଇ ଆସୁଥିବା ବେଳେ ଡାଲା ବାହାରକୁ ବାହାରିଥିବା ଲୁହା ରଡ୍ ଗୁଡ଼ିକ ବସ୍ର ଡାହାଣ ପାଖରେ ବାଜି ଯାଇଥିଲା। ଫଳରେ ବସ୍ର ଡାହାଣ ପାର୍ଶ୍ୱରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କର ବସ୍ ଭିତରେ ହିଁ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଟ୍ରେଲର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ସିଟ୍ ଗୁଡ଼ିକ ବାହାରି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବୈଶିଙ୍ଗା ଓ ବେତନଟୀ ପୋଲିସ ସହ ବେତନଟୀ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ବସ୍ଟି ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲା। ଅଭିଜିତ ମହାନ୍ତି ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି। ଅଭିଜିତ, ଗୋଟେ ଦୁଃଖଦ ଘଟଣା ଘଟିଛି ରାତି 12ଟା ବେଳେ, ଯାହା ସୂଚନା ଆସିଛି NH 18ରେ। ତ କଥା ହେଉଛି ଯେ ବର୍ତ୍ତମାନ ସେ ଯେଉଁ ଟ୍ରେଲରଟି ଥିଲା ବସ୍ର ଏଭଳି ଲୁହା ନେଉଥିଲା, ଯେଉଁଥିପାଇଁ କି ବସ୍ରେ ଯେଉଁମାନେ ବସିଥିଲେ ସେମାନେ ଦୁର୍ଘଟଣାର ଶିକାର ହେଲେ, 4 ଜଣଙ୍କର ପ୍ରାଣହାନି ଘଟିଲା। ବର୍ତ୍ତମାନ ସୁଦ୍ଧା ଟ୍ରେଲର ବାବଦରେ କିଛି ସୂଚନା ମିଳିଲାଣି କି?
ବିଭୂତି, ରାତି ଅନ୍ଧାରରେ ଏବଂ ବିଳମ୍ବିତ ରାତିରେ ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ସେତେବେଳେ ଟ୍ରେଲର ମାନେ ବସ୍କୁ ଦୁର୍ଘଟଣା ଘଟାଇବା ସାଙ୍ଗେ ସାଙ୍ଗେ ହିଁ ଦ୍ରୁତ ଗତିରେ ପଳେଇଥିଲା। ଏବଂ ମୁଁ ଆଉ ଥରେ ବି କହିବାକୁ ଚାହିଁବି ଯେ ସମଗ୍ର ଦୁର୍ଘଟଣାର ମୁଖ୍ୟ କାରଣ ହଉଛି ବସ୍ ଏବଂ ଟ୍ରଲର ଦିଟି ଯାକ ଯାନର ଦ୍ରୁତ ଗତି। ଯାହା ବସ୍ରେ ଯୋଉ ଅନ୍ୟ ଯୋଉମାନେ ଅଳ୍ପ ଆହତ ହେଇଛନ୍ତି, ଯୋଉମାନେ କଥା କହିବା ପରିସ୍ଥିତିରେ ଅଛନ୍ତି, ତାଙ୍କ ଜଣେ ଦି ଜଣ ସେମାନେ କହିଛନ୍ତି ଯେ ବସ୍ର ଗତି ମୂଳରୁ ହିଁ ଦ୍ରୁତ ଗତିରେ ଥିଲା ଏବଂ ଯେହେତୁ ଅଳ୍ପ ଅଳ୍ପ ବର୍ଷା କାଲି ହଉଥିଲା, ତା ପାଇଁ ମଧ୍ୟ ଡ୍ରାଇଭରକୁ ମଧ୍ୟ ଜଣେ ଦି ଜଣ ଯାତ୍ରୀ କହିଛନ୍ତି ଯେ ଆପଣ ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, କିନ୍ତୁ ଡ୍ରାଇଭର ହୁଏତ ତା ପାଇଁ କର୍ଣ୍ଣପାତ କରିନଥିଲେ। ତେବେ ଏଇ ବୈଶିଙ୍ଗାର ସରୁଣୀ ଛକରେ ଯେତେବେଳେ ଟ୍ରଲରଟି ବସ୍କୁ ଅତିକ୍ରମ କରିବା ଅଧା ବେଳକୁ ଯୋଉ ଲୁହା ରଡଟି ବାହାରିଥିଲା, ସେ ଡ୍ରାଇଭର ପଛପଟୁ ପଛ ପର୍ଯ୍ୟନ୍ତ 20 ଫୁଟରୁ 25 ଫୁଟ ପର୍ଯ୍ୟନ୍ତ ସେ ବସଟିକୁ ଗୋଟେ ପ୍ରକାର ଚିରି ନେଇଥିଲା ସେ ଲୁହା ରଡଟି। ଆପଣ ଜାଣିପାରୁଥିବେ କେତେ ମର୍ମନ୍ତୁଦ ହେଇଥିବ। ଏବଂ 12:30ରୁ 1 ଭିତରେ ଯେହେତୁ ଘଟଣା ଘଟିଛି, ଅଧିକାଂଶ ଯାତ୍ରୀ ଯୋଉମାନେ ଝରକା କଡ଼ରେ ବସିଥିଲେ, ଅଧିକାଂଶ ଯାତ୍ରୀ ଶୋଇ ପଡିଥିଲେ। ଏବଂ ଯୋଉ 1 ନମ୍ବର ସିଟ୍, ମାନେ ପ୍ରଥମ ଧାଡିର ଯୋଉ ସିଟ୍, ଯୋଉ ଦି ଜଣଙ୍କର ମୃତ୍ୟୁ ହେଇଛି, ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି, ଯାହା ସୂଚନା ମିଳିଛି ଯେ ସେମାନେ ଦି ଜଣ ଯାକ ଶୋଇ ପଡିଥିଲେ ଏବଂ ତାଙ୍କ ମୃତ୍ୟୁ ବି ହୁଏତ ସେମାନେ ଜାଣିପାରିନାହାନ୍ତି କେତେବେଳେ ଘଟଣା ଘଟିଛି। ତେବେ ଯୋଉ ଜାଗାରେ ଘଟଣା ଘଟିଛି ସେଟା ଗୋଟେ ନିଛାଟିଆ ଜାଗା ଏବଂ 18 ନମ୍ବର ଜାତୀୟ ରାଜପଥର ମଝାମଝିରେ। ତେଣୁ ଟ୍ରଲର ଯେହେତୁ ଟ୍ରଲରଟା ଦୁର୍ଘଟଣା ଘଟିକି ସାଙ୍ଗେ ସାଙ୍ଗେ ପଳେଇଥିଲା, ଟ୍ରଲର ନମ୍ବର କିମ୍ବା ଟ୍ରଲର କୋଉ ରଙ୍ଗର କୋଉ ପ୍ରକାରର ଗାଡି କେହି ନଜର କରିବା ଭିତରେ ଟ୍ରଲର ଫେରାର ହେଇଯାଇଥିଲା। ତେବେ ପାଣିକୋଇଲି ଥାନା ପର୍ଯ୍ୟନ୍ତ ବୈଶିଙ୍ଗା ପୋଲିସ ଯୋଗାଯୋଗ କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଯାହା କରିଥିଲେ, କିନ୍ତୁ ଟ୍ରଲରର ସେମିତି କୌଣସି ଲୁହା ବୋଝେଇ ଟ୍ରଲରର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଯେଉଁ ଆହତ ଯେଉଁମାନେ ହେଇଛନ୍ତି, ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ପ୍ରକୃତରେ କ'ଣ ହେଇଛି ସେମାନଙ୍କର?
ବିଭୂତି, ଆପଣ ବସରେ ବସିଲେ ଯୋଉ ଜାଗାରେ ସେ ଲୁହା ରଡଟି ଥିଲା, ଠିକ ଛାତିରୁ ମୁଣ୍ଡ ଏଇ ଜାଗାରେ ହିଁ ସେ ରଡଟା ସମସ୍ତଙ୍କୁ ଆଘାତ ଦେଇକିରି ପଛ ପର୍ଯ୍ୟନ୍ତ ଟାଣି ହେଇଯାଇଥିଲା। ଅଧିକାଂଶ ଲୋକଙ୍କର ଛାତିରେ, କାନ୍ଧରେ ଏବଂ ମୁଣ୍ଡରେ ମାଡ଼ ବାଜିଛି। ଯୋଉମାନେ ବି ଗୁରୁତର ଅବସ୍ଥାରେ, ଯୋଉ 4 ଜଣ ମୃତ୍ୟୁ ହେବା ପରେ ଆଉ 4 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବାରିପଦା PRM medical କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରୁ ଆହୁରି ଗୁରୁତର 2 ଜଣ ହବା ମଧ୍ୟରୁ ସେ 2 ଜଣଙ୍କୁ କଟକ ମେଡିକାଲ ପଠାଇ ଦିଆହେଇଛି ଏବଂ ବାକି 9 ଜଣ କି 10 ଜଣ ଆହତ ସେମାନେ ବେତନଟୀ CHC ରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ପୋଲିସ କ'ଣ କହୁଛି ଏବେ ଏ ସମ୍ପର୍କରେ?
ପୋଲିସ ଗୋଟେ ଆକ୍ସିଡେଣ୍ଟ କେସ୍ ତ କାଲି ରୁଜୁ କରିଛି, ତାର ତନାଘନା ନିଶ୍ଚିତ ଭାବରେ ସେମାନେ ଆଉ ଟିକେ ଆଗକୁ ନେବେ, କାହିଁକି ନା ଯେହେତୁ 5ଟି 7ଟି ଥାନାକୁ ଯୋଗାଯୋଗ କରାହେଇଛି। ତେବେ ଗତକାଲି ଏଭଳିଆ କୋଉ ଯଦି ଟୋଲ ଗେଟ୍ର, ବର୍ତ୍ତମାନ ଆଉ ଗୋଟେ କଥା ହଉଛି ଟୋଲ ଗେଟ୍ର ସାହାଯ୍ୟ ନିଆଯାଇପାରେ। ଯଦି ଟୋଲ ଗେଟ୍ରେ CCTV camera ଠିକ ଭାବରେ ଥିବ, ତାହେଲେ ଲୁହା ବୋଝେଇ ଯେତିକି ଟ୍ରଲର ଯାଇଛି ସେମାନଙ୍କ ମଧ୍ୟରୁ ହୁଏତ ଆଇଡେଣ୍ଟିଫାଏ କରାଯାଇପାରେ ଏବଂ ବର୍ତ୍ତମାନ ପୋଲିସ ସେଇ ଦିଗରେ ଅଗ୍ରସର ହେବା ପାଇଁ ଅଗ୍ରସର ହେଲାଣି ସକାଳ 9ଟାରୁ।
ଧନ୍ୟବାଦ ଅଭିଜିତ ଅଧିକ ସୂଚନା ପାଇଁ। କିନ୍ତୁ ମୂଳ କାରଣ ଆପଣ ଯେଉଁଟା କହୁଥିଲେ, ଯାତ୍ରୀମାନେ ଯେଉଁମାନେ ଥିଲେ ସେମାନଙ୍କର କହିବା କଥା ଯେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତେଣୁ ଯେହେତୁ ଝିପିଝିପି ବର୍ଷା ହେଉଥିଲା ଏବଂ ବସ୍ର ଗତି ମଧ୍ୟ ଅଧିକ ଥିଲା, ଟ୍ରେଲରର ଗତି ମଧ୍ୟ ଅଧିକ ଥିଲା, ଓଭରଟେକ୍ କଲାବେଳେ ଏଭଳି ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି। ତ ଦେଖାଯାଉ ପ୍ରକୃତରେ ପୋଲିସ ଏ ଦିଗରେ କ'ଣ କରୁଛି, ହୁଏତ ପୋଲିସ ସେ ଟ୍ରେଲରକୁ ଠାବ କରିପାରୁଛି ନା ନାହିଁ।